ଡ୍ରାଇଭର ମହାସଂଘ ମଧ୍ୟରେ ଫାଟ, ଦୁଇ ଗୋଷ୍ଠୀଙ୍କ ତୁମୁଳ କାଣ୍ଡ। ମାଷ୍ଟର କ୍ୟାଣ୍ଟିନ୍ ଛକରେ ଏକାଧିକ ଡ୍ରାଇଭର ମିଶି ଡ୍ରାଇଭର ସଂଘର ସଭାପତିଙ୍କୁ ଆକ୍ରମଣ କରିଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ନିୟନ୍ତ୍ରଣ କରିବା ସହିତ ଆକ୍ରମଣରେ ଗୁରୁତର ବ୍ୟକ୍ତିଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ସେପଟେ 3 ମାସ ଭିତରେ ଓଡ଼ିଶା ଡ୍ରାଇଭର ମହାସଂଘର ଦାବି ନେଇ ପଦକ୍ଷେପ ନେବେ ରାଜ୍ୟ ସରକାର। ଗଠନ ହେବ ଏକ କମିଟି। ଏହି କମିଟି ତାମିଲନାଡୁ ସମେତ ବିଭିନ୍ନ ରାଜ୍ୟ ଗସ୍ତ କରି ଡ୍ରାଇଭରଙ୍କ ସମସ୍ୟା ସମ୍ପର୍କରେ ଅନୁଧ୍ୟାନ କରିବେ। କମିଟି ରିପୋର୍ଟକୁ ଆଧାର କରି ସରକାର ପଦକ୍ଷେପ ନେବେ। ଏନେଇ ପ୍ରତିକ୍ରିୟା ରଖି କହିଛନ୍ତି ରାଜ୍ୟ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। 11 ଦଫା ଦାବି ନେଇ ଆଜି ପୁଣି ଥରେ ଆନ୍ଦୋଳନକୁ ଓହ୍ଲାଇଛି ଓଡ଼ିଶା ଡ୍ରାଇଭର ମହାସଂଘ। ଚାଳକ ସମାଜର ସୁରକ୍ଷା ପାଇଁ ସ୍ୱତନ୍ତ୍ର ଆଇନ, 55 ବର୍ଷ ପରେ ପେନ୍ସନ୍, ଦୁର୍ଘଟଣାରେ ମୃତ ଚାଳକଙ୍କୁ ପରିବାରକୁ 20 ଲକ୍ଷର ବୀମା ରାଶି ଏବଂ ଦୁର୍ଘଟଣାରେ ଚିକିତ୍ସା ପାଇଁ 5 ଲକ୍ଷ ଦେବାକୁ ଦାବି କରାଯାଇଛି। ଏଥିସହିତ ଗାଡ଼ି ଚଳାଇବାର ସମୟସୀମା ଧାର୍ଯ୍ୟ କରିବା ସହିତ ଡ୍ରାଇଭିଂ ଲାଇସେନ୍ସ ଦେୟ 15,000 ଟଙ୍କାକୁ କମ୍ କରିବାକୁ ଦାବି କରାଯାଇଛି। ଗତ କିଛି ମାସ ତଳେ ସଂଘ ପକ୍ଷରୁ ମହାରାଲିର ଆୟୋଜନ କରି ସରକାରଙ୍କ ନିକଟରେ ଦାବିପତ୍ର ଦିଆଯାଇଥିଲା। ଅଧିକ ସୂଚନା ପାଇଁ ଆମ ସହିତ ଆମ ଇନପୁଟ ହେଡ୍ ପି ହେମନ୍ତ କୁମାର ଯୋଡ଼ି ହେଉଛନ୍ତି। ହେମନ୍ତ, ବର୍ତ୍ତମାନ ଡ୍ରାଇଭର ସଂଘର ଆନ୍ଦୋଳନ ଆଲୋଚନା ତ ହେଲା, କିନ୍ତୁ କ'ଣ ଇଏ କେତେ ସନ୍ତୁଷ୍ଟ? କିନ୍ତୁ ଆଜି ଯେଉଁ ପରିସ୍ଥିତି ଉପୁଜିଛି ମାଷ୍ଟର କ୍ୟାଣ୍ଟିନ୍ ଛକରେ, ତା ପଛର କାରଣ କ'ଣ?
ହଁ, ଦେଖନ୍ତୁ ରାଧେଶ୍ୟାମ, ଯେଉଁଭଳି ଭାବରେ ବର୍ତ୍ତମାନ ଆଜି ସକାଳୁ ପ୍ରାୟ ବିଭିନ୍ନ ରାଜଧାନୀର ବିଭିନ୍ନ ସ୍ଥାନରେ, ବିଶେଷ କରି ବିଧାନସଭା ସମ୍ମୁଖରେ ପିଏମ୍ଜି ପାଖରେ ଆନ୍ଦୋଳନ କରିଥିଲେ। ତା ପରବର୍ତ୍ତୀ ସମୟରେ ତାଙ୍କର କିଛି ପ୍ରତିନିଧି 5 ଜଣ, ଯେଉଁମାନେ ପଞ୍ଚୁ ପାଣ୍ଡବ ବୋଲି କହୁଛି, ସେମାନେ ଯାଇ ପରିବହନ ମନ୍ତ୍ରୀଙ୍କ ସହିତ ଆଲୋଚନା କଲେ, ଶ୍ରମ ମନ୍ତ୍ରୀଙ୍କ ସହିତ ଆଲୋଚନା କଲେ। ତାଙ୍କୁ 3 ମାସ ମଧ୍ୟ ତାଙ୍କର ଯେଉଁ ଦାବି ଗୁଡ଼ିକ ପାଇଁ ସମୟ ଦିଆଗଲା। ତା ପରବର୍ତ୍ତୀ ସମୟରେ ସେମାନେ ମଧ୍ୟ ପୁଣି ଥରେ ରାମ ମନ୍ଦିର ଛକକୁ ଅଟକେଇଲେ, ମାଷ୍ଟର କ୍ୟାଣ୍ଟିନ୍ ଛକରେ ଅଟକେଇଲେ। ତାପରେ ଯେତେବେଳେ ଆନ୍ଦୋଳନ ସେମାନେ ଆନାଉନ୍ସ କଲେ କି କାଲିଠୁ ସେମାନେ ଏଠାରେ ଆଉ ରହିବେନି, ଷ୍ଟିଅରିଂ ଛାଡ଼ ଆନ୍ଦୋଳନ କରିବେ, ତ ସେ ସଂଘର ଯେଉଁ ସମ୍ପାଦକ ସହିତ ଆଉ କିଛି ଲୋକ ଏଇ ଆନାଉନ୍ସ କରି ଗଲା ପରେ ତାଙ୍କ ଭିତରେ ଗୋଟେ ଫାଟ ସୃଷ୍ଟି ହୋଇଛି, ତାଙ୍କ ଭିତରେ ଗୋଷ୍ଠୀ ସଂଘର୍ଷ ଭଳିଆ ହୋଇଛି ପୁରା। ସେମାନେ ଯେଉଁଭଳି ଭାବରେ ମାଷ୍ଟର କ୍ୟାଣ୍ଟିନ୍ ଛକ ଆଗରେ ଯେଉଁ ହୋଟେଲଟି ଅଛି, ସେଇ ଭିତରକୁ ମଧ୍ୟ ତାଙ୍କୁ ବାଡ଼େଇ ବାଡ଼େଇ ନେଇଯାଇଛନ୍ତି, ଯେଉଁଭଳି ଭାବେ ଆମେ ଚିତ୍ର ମଧ୍ୟ ଦେଖୁଛୁ। ତାପରେ ସେଠାରୁ ସେମାନଙ୍କୁ ପୋଲିସ ଆସି ସେମାନଙ୍କୁ ମଧ୍ୟ ବର୍ତ୍ତମାନ ସେମାନଙ୍କୁ ନେଇଯାଇଛି। ତେବେ ବର୍ତ୍ତମାନ ଆନ୍ଦୋଳନ ପ୍ରାୟ ତାଙ୍କର ଫାଟ ସୃଷ୍ଟି ହୋଇଛି, ଦୁଇଟି ଗୋଷ୍ଠୀ ହୋଇଛନ୍ତି। ତେଣୁ ନିଶ୍ଚିତ ଭାବରେ ଆମେ ଯେତେବେଳେ ପଚାରିଥିଲୁ ଅନ୍ୟ କିଛି ଲୋକଙ୍କୁ ଯେ କାଲିଠୁ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ, ସେ ନେଇକରି ସେ କୌଣସି ଜାଣିନଥିବା କହିଥିଲେ। କେବଳ ଗୋଟେ ସମ୍ପାଦକ ଗୋଟେ ଏକପାଖିଆ ଭାବେ କହିଥିବା ମଧ୍ୟ ଶୁଣାଯାଉଛି। ସେଭଳି ଭାବରେ ସଭାପତିଙ୍କ ସହିତ ମଧ୍ୟ ଯୋଗାଯୋଗ ହୋଇପାରୁନି। ତେଣୁ ନିଶ୍ଚିତ ଭାବେ ରାଧେଶ୍ୟାମ, ଗୋଟେ ପ୍ରକାର ଅଭାବନୀୟ ପରିସ୍ଥିତି ଦେଖିବାକୁ ମିଳିଛି। ତାଙ୍କ ଭିତରେ, ସେମାନଙ୍କ ଭିତରେ ଗୋଟେ ପ୍ରକାର ସଂଘର୍ଷ ହୋଇଛି, ହାତାହାତି ହୋଇଛି, ଲାଠି ଦ୍ୱାରା ମଧ୍ୟ ମାରପିଟ ମଧ୍ୟ ହୋଇଛି। ତେଣୁ ପୋଲିସକୁ ମଧ୍ୟ
ଯେଉଁ ସବୁ ଦାବି ଉପସ୍ଥାପନ କରିଛନ୍ତି ମହାସଂଘ, ତାହା କେତେ ଯୁକ୍ତିଯୁକ୍ତ, ତାହା କେତେ ଗ୍ରହଣଯୋଗ୍ୟ ଏବଂ ତାକୁ ନେଇ କ'ଣ ଆଲୋଚନା ହେବା ଦରକାର, ବାସ୍ତବରେ କ'ଣ ସହଯୋଗର ହାତ ବଢ଼ାଯାଇପାରେ?
ଦେଖନ୍ତୁ, ଯେଉଁଭଳି ଭାବରେ ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ସେ ତାଙ୍କ ଆନ୍ଦୋଳନକୁ ମଧ୍ୟ ନେଇ ବିଚାର କରାଯିବ ବୋଲି କୁହାଯାଇଛି। ସେମାନଙ୍କୁ ସମୟ ମଧ୍ୟ ଦିଆଯାଇଛି, 3 ମାସ ସମୟ ମଧ୍ୟ ଦିଆଯାଇଛି। ସେ ନେଇକରି ସେମାନଙ୍କ ପାଇଁ କ'ଣ ବେଷ୍ଟ ପସିବୁଲ୍ ହେଲ୍ପ ରାଜ୍ୟ ସରକାର କରିପାରିବେ, ସେ ନେଇକରି ମଧ୍ୟ ମନ୍ତ୍ରୀ ମଧ୍ୟ ସେମାନଙ୍କ ସହିତ ଆଲୋଚନାରେ କହିଛନ୍ତି। ତେଣୁ ନିଶ୍ଚିତ ଭାବରେ ରାଜ୍ୟ ସରକାର ତାଙ୍କର ଯେଉଁ ଦାବି ଗୁଡ଼ିକ ରହିଛି, ତାକୁ ସେ ନେଇକରି ମଧ୍ୟ ଗମ୍ଭୀରତାର ସହ ଆଲୋଚନା କରୁଛନ୍ତି। ତେଣୁ ଯେଉଁ ଯାହା ସମ୍ଭବ ସେମାନଙ୍କର ବେଷ୍ଟ ପସିବୁଲ୍ ସମ୍ଭବ ହେବ, ସେମାନଙ୍କ ପାଇଁ ମଧ୍ୟ ସେଇଭଳି ଭାବରେ ତାଙ୍କର ଯେଉଁ ଦାବି ଗୁଡ଼ିକ ରହିଛି, ସେ ନେଇକି ମଧ୍ୟ ଆଲୋଚନା କରି ସେଥି ନେଇକି ମଧ୍ୟ ପଦକ୍ଷେପ ନିଆଯିବ ବୋଲି ମଧ୍ୟ କୁହାଯାଇଛି। ତେଣୁ ନିଶ୍ଚିତ ଭାବେ ସେ ଯେଉଁ ସେମାନେ ଏହା ପୂର୍ବରୁ ମଧ୍ୟ ସେମାନେ ରାଜଧାନୀରେ ଆନ୍ଦୋଳନରେ ବସିଥିଲେ। କିନ୍ତୁ ଏଠାରେ ଗୋଟେ ଜିନିଷ ଦେଖିବାକୁ ମିଳିଛି ରାଧେଶ୍ୟାମ, ଆନ୍ଦୋଳନ କରିବା, ଧାରଣାରେ ବସିବା ସେ ପର୍ଯ୍ୟନ୍ତ ଠିକ୍ ଅଛି, କିନ୍ତୁ ପୁରା ରାଜଧାନୀର ବିଭିନ୍ନ ଅଞ୍ଚଳକୁ ଅଟକାଇବା, ବିଭିନ୍ନ ଅଞ୍ଚଳରେ ଆନ୍ଦୋଳନ କରିବା, ବିକ୍ଷୋଭ କରିବା, ସେ ନେଇକି ମଧ୍ୟ ପୋଲିସ ପକ୍ଷରୁ ମଧ୍ୟ ସେମାନେ ଠିକଣା ଭାବରେ ମଧ୍ୟ ଆଗରୁ କୌଣସି ଅନୁମତି ନେଇନଥିବା ମଧ୍ୟ ଡିସିପି ମଧ୍ୟ କହିଛନ୍ତି। ତେଣୁ ନିଶ୍ଚିତ ଭାବରେ ଯେଉଁ ଯେଉଁ ଜାଗାରେ ଯଦି ଏ ଆନ୍ଦୋଳନ ସମୟରେ କୌଣସି ଏଇଭଳି ଭାବ ପରିସ୍ଥିତି ସୃଷ୍ଟି କରାଯାଇଛି, ସେ ନେଇକରି ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମଧ୍ୟ ଡିସିପି ମଧ୍ୟ କହିଛନ୍ତି।
ନିହାତି, ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆମ ପି ହେମନ୍ତ କୁମାର ଇନପୁଟ ହେଡ୍ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।